ଶହୀଦନଗର ପୋଲିସ ପଞ୍ଜାରେ ଫେସବୁକ୍ ସୁନ୍ଦରୀ ଆଞ୍ଜେଲ ପିହୁ। ଫେସବୁକରେ ବିଛାଉଥିଲା ମାୟାଜାଲ ଆଉ ହନି ଟ୍ରାପ୍ରେ ଫସାଇ ଲୁଟି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର ଏଭଳି ଜଣେ ଆଞ୍ଜେଲ ପିହୁକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ତାଙ୍କ ନିକଟରୁ 5 ଲକ୍ଷ ଟଙ୍କାର ସୁନା ଗହଣା ସହିତ 1.5 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି।
ଫେସବୁକରେ ମାୟାଜାଲ ବିଛାଇଥିଲା ଆଞ୍ଜେଲ ପିହୁ। ପୁରୁଷ ବନ୍ଧୁଙ୍କୁ ହନି ଟ୍ରାପ୍ କରି କରୁଥିଲା ଲୁଟପାଟ। ଏଭଳି ଏକ ହନି ଟ୍ରାପ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ନିଜକୁ ଏକ ପ୍ରତିଷ୍ଠିତ କଲେଜର କର୍ମଚାରୀ କହି ପ୍ରଥମେ ଫେସବୁକରେ କଥା ହେଉଥିଲା। ଏହାପରେ ଇନ୍ସୁରାନ୍ସ କରାଇଦେବାକୁ କହି ଯୋଗାଯୋଗ କରୁଥିଲା। ତାପରେ ସେମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇ ସେମାନଙ୍କ ଘରେ ପହଞ୍ଚୁଥିଲା। ସାଥିରେ ନେଇଯାଉଥିଲା ନିଶା ମିଶା ପ୍ରସାଦ। ସେହି ପ୍ରସାଦ ଖାଇବାକୁ ଦେଇ ଲୁଟପାଟ କରି ଫେରାର ହୋଇଯାଉଥିଲା। ବାଙ୍କୁଆଳର ଜଣେ ଯୁବକଙ୍କ ଅଭିଯୋଗ ଆଧାରରେ ଆଞ୍ଜେଲ ପିହୁକୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ।
ପହିଲା ସେ ବିଭିନ୍ନ ଲୋକଙ୍କର ଫୋନ୍ ନମ୍ବର ଆଣି ତାଙ୍କ ସାଙ୍ଗେ ଚାଟିଂ କରିବା ଆରମ୍ଭ କରୁଥିଲେ। ଚାଟିଂ କଲା ଭିତରେ ତାଙ୍କ ସାଙ୍ଗରେ ଇଣ୍ଟିମେସି ଡେଭଲପ୍ କଲା ପରେ ସେ ତାକୁ ଇନ୍ସୁରାନ୍ସ ଏଜେଣ୍ଟ ଅଛନ୍ତି ବୋଲି କହି ସେଇ ବାହାନାରେ ତାଙ୍କ ପାଖକୁ ଯାଉଥିଲେ। ଆଉ ଏଇ ଯେଉଁ ଭଦ୍ର ବ୍ୟକ୍ତି ଆମକୁ ରିପୋର୍ଟ କରିଛନ୍ତି, ତାଙ୍କୁ ମଧ୍ୟ ସେମାନେ ଇନ୍ସୁରାନ୍ସର ବାହାନାରେ ତାଙ୍କ ଘରେ ଯାଇ କୌଣସି ଆଳରେ ତାଙ୍କ ଘରେ ରାତ୍ରି ଯାପନ କରିଛନ୍ତି ଆଉ ନିଶା ଦେଇ ତାଙ୍କ ଘରୁ ଲୁଟ୍ କରିଛନ୍ତି।
ଅଗଷ୍ଟ 15 ତାରିଖରେ ବାଙ୍କୁଆଳର ଜଣେ ଯୁବକ ଆଞ୍ଜେଲ ପିହୁ ଦ୍ୱାରା ଲୁଟ୍ର ଶିକାର ହୋଇଥିଲେ। 22 ଅଗଷ୍ଟରେ ସେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଆଧାରରେ ଶହୀଦନଗର ଥାନା ପୋଲିସ ପୁରୀରୁ ଆଞ୍ଜେଲ ପିହୁକୁ ଗିରଫ କରିଛି। ତା ନିକଟରୁ 5 ଲକ୍ଷ ଟଙ୍କାର ସୁନା ଗହଣା ସହ 1.5 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ପୂର୍ବରୁ କୋଲକାତା ପୋଲିସ ମଧ୍ୟ ଆଞ୍ଜେଲ ପିହୁକୁ ଗିରଫ କରିଥିଲା।
ଏ ଘଟଣାର ତଦନ୍ତ କଲାବେଳକୁ ଜଣେ ମହିଳାଙ୍କୁ ଆମେ ଗିରଫ କରିଛୁ, ଯିଏକି ୱେଷ୍ଟବେଙ୍ଗଲର, କିନ୍ତୁ ବଳିଆ ପଣ୍ଡା ପୁରୀରେ ସେ ରହୁଛନ୍ତି, ବେଙ୍ଗଲୀ। ତାକୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କିଛି ଟଙ୍କା ଜବତ କରାହେଇଛି।
ପ୍ରସାଦ ଖୁଆଇ ଘରୁ କଳାକନା ବୁଲାଇଲେ ପଶ୍ଚିମବଙ୍ଗର ମହିଳା। ଶହୀଦନଗର ପୋଲିସ କବ୍ଜାରେ ଆଞ୍ଜେଲ ପ୍ରିୟା ପାର୍ଟ 2। ଏଭଳି ଭାବରେ ପୁନର୍ବାର ଆଉ ଥରେ ଯୁବତୀଙ୍କ ଜାଲରେ ଫସିଯାଇଛନ୍ତି ନିରୀହ ଯୁବକ। ନିଜର ହନି ଟ୍ରାପ୍ରେ ଖସାଇ ଦେଇଛନ୍ତି ଯୁବକଙ୍କୁ। ତେବେ ଧରାପଡ଼ିବା ପରେ ଏବେ ଆହୁରି ଗୁମର ଫିଟିବା ପାଇଁ କରୁଛି କମିଶନରେଟ୍ ପୋଲିସ ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।